ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା, ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ରାକେଶ। କଟକ ଆରଟିଓ କାର୍ଯ୍ୟାଳୟରେ ଲାଗୁ ହେବ ଟୋକନ ବ୍ୟବସ୍ଥା, ଏସଟିଏ ଓ ଏନ୍ଏସିଆଇସି ମଧ୍ୟରେ ଏମ୍ଓୟୁର ସ୍ୱାକ୍ଷରିତ। ନାସାର କାର୍ଯ୍ୟକାରୀ ମୁଖ୍ୟ ହେଲେ ଭବ୍ୟା ଲାଲ। ନାସା ପାଇଁ ସ୍ପେସ୍ ଟେକ୍ନୋଲୋଜି ରଣନୀତିର ନେତୃତ୍ୱ ନେବେ। ଆସନ୍ତା 8ରୁ ନବମ ଓ ଏକାଦଶ ପାଠପଢ଼ା ଆରମ୍ଭ। କୋଭିଡ କଟକଣା ଭିତରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପରିଦର୍ଶକଙ୍କ ପାଇଁ ଫେବୃଆରୀ 6ରୁ ଖୋଲିବ ରାଷ୍ଟ୍ରପତି ଭବନ। ସରକାରୀ ଛୁଟିକୁ ଛାଡ଼ି ପ୍ରତି ଶନି ଓ ରବିବାରରେ ଖୋଲିବ। 50 ଟଙ୍କା ଦେଇ ଅନଲାଇନରେ ପଞ୍ଜୀକରଣ କରିପାରିବେ ଲୋକେ।